ଆମର ଛୁଆ ଆସିବେ, ସେଥିଯୋଗୁଁ ଆମର ବୋର୍ଡିଂ ସବୁ ସଜା ହେଇଯାଇଛି।
ଗୁଣ୍ଡ ସଜ ଚାଲିଛି ପୁରା, ମାନେ ସମାନ ଦରକାର ଲେବୁଲଟା। ଛୋଟ କୁକୁଡ଼ା ପଡ଼ିବେ ଚିଆଁ, ଆଉ ଛୋଟ ବାର୍ଡ଼କୁ ଯଦି ସମାନ ନ କରୁଛି କତା ଗୁଣ୍ଡ ଏପଟ ସେପଟ କୁକୁଡ଼ା ଦୌଡ଼ିଲେ ମର୍ଟାଲିଟି ହେବ। ତେଣୁକରି ସେଇଟା ସମାନ କରାହେବ। ସମାନ କରିକି ଏମିତି ପେପର ପକା ହେଉଛି, ଏମିତି ସମାନ କରିକି। ବର୍ତ୍ତମାନ ଆମର ଏଠି ସମାନ ଚାଲିଛି ପୁରା ଲାଇନ୍ ହେଇକି। ସେପଟ ବୋର୍ଡ଼ିଂଟା ବି ସେଠି ସଜ ହେଇଯାଇଛି। ଆମର ତିନିଟା ବୋର୍ଡ଼ିଂ ହେଇଛି ଆମର। ଆମର ସମସ୍ତେ କାମରେ ଲାଗିଯାଇଛୁ। ଏପଟେ ବି ମୋ ଝିଅ କାମରେ ଲାଗିଯାଇଛି, ପେପର ଦେଉଛି ତା ମାମାଙ୍କୁ।
ମୁଁ ତ ଖୋଲି ଦଉଛି ବେଗି।
ପୁରା ସାଇଜରେ ସମାନ କରାହେଇଛି, ଦେଖନ୍ତୁ, ପୁରା ସମାନ ଭାବରେ ଖେଳା ହେଉଛି। ବୋର୍ଡିଂ ready, ball ready. ତୁ ଜାଣିବୁନି, ତୁ ପେପର ଦେଇଥିବୁ ତୁ ଅଧା।
ମୁଁ ଜାଣିବିନି, ମୁଁ ଟିକେ ଟିକେ।
ହୁଁ।
ଟିକେ ଟିକେ। ତମେ କୁକୁଡ଼ା କହୁନ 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 କହୁନ।
ଏଟା କ'ଣ କରୁଛ?
ଆମେ ନୂଆ କରୁଛୁ।
ହୁଁ।
ଚିଆ ପଡ଼ିଆକୁ ସେ ଯୋଗୁରୁ ପେପର
ହୁଁ।
ପଢୁଛି।
ପଢ଼ିବୁ?
ପଢୁଛି।
ତୁ ସମାନ କରିଦେବୁ ଏ ଭିତରେ ପଶିକି। ହୁଁ।
ଏପଟେ ବାହାର ଥାଇକି, ବାହାର ଥାଇକି। ବାହାର ଥାଇକି। ଭିତରେ ତମେ ବସ।
ଏପଟ ଫାର୍ମଟା ଆମର ପେପର ବର୍ତ୍ତମାନ ପଡ଼ି ସାରିଲା। ଦେଖନ୍ତୁ, ସମାନ କରିକି ପେପର ପଡ଼ା ହେଇଛି, ପକା ହେଇଛି।
ତାକୁ ଆଇଛି, ତାକୁ ଆଇଛି, ମତେ ଆଇଛି।
ପୁରା ସେପଟ ବୋର୍ଡ଼ିଂରୁ ଏପଟ ବୋର୍ଡ଼ିଂ ପୁରା ବୋର୍ଡ଼ିଂ ଅଛି। ତିନିଟା ବୋର୍ଡ଼ିଂ କରିଛୁ ଆମର। ସେପଟ ବି ବୋର୍ଡ଼ିଂ ଚାଲିଛି। ଏପଟ ବି ସମାନ କରାହେଲା, ଏପଟ ବି ପେପର ପଡ଼ିଗଲା।
ଏକ ଏକ।
ଏପଟ ସମାନ ଚାଲିଛି, ପୁରା ସମାନ ଏପଟ ହେଇଛି, ଦେଖନ୍ତୁ।
ଆଉ ସେମିତି କ'ଣ ବୁଲିଲା? ସଜା ଚାଲିଛି ଏପଟେ, ସେପଟେ ପେପର ପକା ଚାଲିଛି।
ହଁ, ଚିରା ପଡିବନି। ସେଟା ଛୁଆ ମାମାକୁ ଦେଇଦେ।
ଆମର ଡ୍ରିଙ୍କର ସଜା ଚାଲିଛି ବର୍ତ୍ତମାନ।
ଗ୍ଲୁକୋଜ ଆଣିକି ହେରି ହୁଅନ୍ତା। ଗ୍ଲୁକୋଜ ଗୋଟେ ଆଣିବ ନହେଲେ କିଲିକିଆଟେ ଆଣିଲେ ହେରି ଦିଥର ହେରି ତିନି ପାଳି ଯିବ ହବନି। ଗୋଟେ ପେଷ୍ଟଟେ ଫ୍ରି ମିଳୁଛି।
ଡ୍ରିଙ୍କର ଗୁଡ଼ାକ ଆମେ ସର୍ଫ ପାଣିରେ ସଫା କରିଛୁ। ସର୍ଫ ପାଣିରେ ସଫା କରିକି ତାକୁ ଫିନାଇଲ୍ ପକେଇକି ସଫା କରିଛୁ। ପୁଣି ସଫା କରିକି ଆଗରୁ ରଖିଥିଲୁ, ଥୋଇଛୁ। ବାଡ଼ ଉଠିଲା ପରେ ତାକୁ ସଫା କରିଦେଇଥିଲୁ। ତାକୁ ଏମିତି ସଫା କରିକି ଥୋଇଥିଲୁ। ବର୍ତ୍ତମାନ ତାକୁ ସଜା ଚାଲିଛି। ଆମର ଡ୍ରିଙ୍କର ବୁହା ଚାଲିଛି ବର୍ତ୍ତମାନ। ପେପର ପଡ଼ିଗଲା, ପେପର ପଡ଼ିଗଲା। ପେପର ଉପରେ ବର୍ତ୍ତମାନ ଫିଡର ଡ୍ରିଙ୍କର ଗୁଡ଼ାକ ସଜା ହେବ। ଫିଡର ଡ୍ରିଙ୍କର ସଜା ସରିଲା ପରେ ଲାଇଟ୍ ସବୁ ଆମର ତ ଲାଗିଯାଇଛି।
ନାଇଁ, ସେଇ ତଳକୁ ହଁ, ସେ ସବୁ ସେଟା ପଡ଼ିବନି।
ସେଇ ପ୍ରଥମ ଆଡ଼େ ପକେଇବୁ, ମଝିରେ
କୁଆଡ଼ୁ? ନା, ଏମିତି ହବନି। ଏମିତି ମଝିରେ ପଡ଼ିବ, ତା ଦେହରେ କ'ଣ ରହିବ ନା? ଏମିତି ପକେଇଲେ ବହୁତ ଖାଇବ।
ତୁ ସଜେଇ ପାରିବୁନି, ଅଜା ସଜେଇବେ, ତୁ ନେଇକି ଯା।
ମୁଁ ତ ଦେଇପାରୁଛି।
ସଜେଇ ପାରୁଛୁ। ଫିଡର ଡ୍ରିଙ୍କର ସଜା ଚାଲିଛି ବର୍ତ୍ତମାନ। ମୋ ଝିଅ କାମ ଶିଖିଗଲାଣି ବି, ତା ସିଏ ଫିଡର ଡ୍ରିଙ୍କର ସଜେଇ ଚାଲିଛି।
ଏମିତି
ଛୋଟ ଡବା ଗୁଡ଼ାକ ଖେଳଣା ଜିନିଷ, ତାକୁ ଗୋଟେ ଭଲ ଲାଗୁଛି। ଛୋଟ ପିଲା ସିଏ ଜମା ଶୁଣୁନି, ତାକୁ ବସ୍ କହିଲେ।
ଏ ଡବାଟା କାଇଁ ଖୋଲିଦେଲୁ ଆଡ଼େ?
ସେଟା ବା ଭିତରକୁ ଥିଲା, ସେଟା ବାହାରୁନି।
ବାହାରକୁ ଲାଗିଥିବ ନା ଯିବା ଆସିବା ଲାଗିଛି।
ସେଟା ଦେଖିକି ଥୋଇବୁ ଆଉ।
ଝିଅ, ତୁ ହାରି ବସ, ତୁ ପାରିବୁନି। ଆସ ହାରି, ବସ ଏପଟେ। ବସିବୁନି?
ଆଉ ପେପର ବାବା ଦେଇଥିଲେ ପେପର ମଝିରେ ମଝିରେ ହେଲାନି, ପଡ଼ିଲାନି।
ଫିଡର ଡ୍ରିଙ୍କର
ଟିକେ ଅଦା ହେଇଗଲା।
ସଜା ଚାଲିଛି।
4, 2।
ଆମର ଏବେ ପାଣି ଡ୍ରିଙ୍କର ଥୋଇବା ପାଇଁ ଷ୍ଟାଣ୍ଡ ପଡ଼ୁଛି ସାଇଜରେ ପୁରା। ଆମର ଏବେ ପାଣି ଡ୍ରିଙ୍କର ସବୁ ରଖା ହେଇଗଲା, ପୁରା ରେଡ଼ି ହେଇଯାଇଛି।
ଏଇ ଗୋଟେ କାମ କରିବୁ ଝିଅ ନା, ଏ ଡବା ସବୁ ମେଳି ବାଲିସି ଦେଇଥିବୁ ଲଗେଇ, ବୁଝିଲା?
ପୁରା ରେଡ଼ି। ଆଉ ଖାଲି କାଲି ଛୁଆ ଆସିବେ, ତାପରେ ମୁଁ ଦେଖେଇବି କେମିତି କ'ଣ ଆସୁଛନ୍ତି।